ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଏସ୍ ଟେକ୍ନୋଲୋଜିକି ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ ପ୍ରଫେସନାଲଙ୍କ ପରିକା ଲୋଗୋ ଆଉ ବ୍ୟାନର ତିଆରି କରିବା ନିଜ ମୋବାଇଲରେ କିଛି ଆପ୍ଲିକେସନ୍ ମାଧ୍ୟମରେ। ଏଇ ଯେଉଁ ଆପ୍ଲିକେସନ୍ ଦେଖିପାରୁଛନ୍ତି, ଏଇ ଆପ୍ଲିକେସନ୍ ମାଧ୍ୟମରେ ଭଲ କି ତିଆରି କରିବା ନିହାତି ଜରୁରୀ। ତ ଚାଲନ୍ତୁ, ଆଜି ଆମେ ଲୋଗୋ ଆଉ ବ୍ୟାନର ତିଆରି କରି ଶିଖିବା। ଚାଲନ୍ତୁ, ସ୍କ୍ରିନ୍ରେ ଦେଖିବା।
ପ୍ରଥମେ ଏଇ ଯେଉଁ ଟେକ୍ସଟ ଆସୁଛି, ତାକୁ ଆଗେ ଡିଲିଟ୍ କରିନେବା। ଡିଲିଟ୍ କରିସାରିବା ପରେ ଆମେ ସାଇଡ଼୍ରେ ଦେଖାଯାଉଥିବା ଯେଉଁ ଥ୍ରୀ ଡଟ୍, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କରିବା ପରେ ଏ ଉପରେ କଷ୍ଟମ୍ ବୋଲି ଲେଖା ହେଇଛି। ସେଠି ଗଲା ପରେ ଯେଉଁ ଥମ୍ବନେଲ୍, ୟୁଟ୍ୟୁବ୍ ଥମ୍ବନେଲ୍, ସେଠି ଆମେ କ୍ଲିକ୍ କରିନେବା। ୟୁଟ୍ୟୁବ୍ ଥମ୍ବନେଲ୍ରେ କ୍ଲିକ୍ କରିବା ପରେ ଆମେ ଏଠି ଯେଉଁ ବ୍ୟାକଗ୍ରାଉଣ୍ଡର କଲର୍ଟାକୁ ଆଗେ ଚେଞ୍ଜ କରିନେବା। ବ୍ୟାକଗ୍ରାଉଣ୍ଡର କଲର୍ ଆମ ଇଚ୍ଛା ଅନୁସାରେ, ଆମକୁ ଯେଉଁଟା ଭଲ ଲାଗିବ, ଆମେ ସେମିତି ବ୍ୟାକଗ୍ରାଉଣ୍ଡ କଲର୍ ରଖିବା। ଯେମିତିକି ମୋତେ ଏଇଟା ଭଲ ଲାଗୁଛି, ମୁଁ ତେଣୁକରି ଏଇ କଲର୍ଟା ରଖୁଛି। ତାପରେ ଏଇ ପ୍ଲସ୍ ଆଇକନ୍ରେ ଆମେ ଟ୍ୟାପ୍ କରିକି ଗ୍ୟାଲେରୀକି ଯିବା। ଗ୍ୟାଲେରୀକି ଯିବା ପରେ ଆମେ କିଛି ଟେମ୍ପଲେଟ୍ ପ୍ରଥମରୁ ଡାଉନଲୋଡ଼୍ ମାରିକି ରଖିନେବା, ଯେଉଁଟାକି ମିଳିଯିବ ଗୁଗଲ୍ କ୍ରୋମ୍ରେ। PNG type କରିକି ଆପଣ ଡାଉନଲୋଡ଼୍ କରିପାରିବେ ଆମର ବ୍ୟାନର୍ PNG ମାରିକି। ଏଇଟା ମୁଁ ଯେମିତି ଡାଉନଲୋଡ଼୍ ମାରିଛି, ଏମିତି ଛାଡ଼ିବେ। ତାପରେ ସେଟିଂକି ଯିବା ପରେ ଏ ତଳକୁ ଯାଇକି ଦେଖିପାରୁଥିବେ, ରିଲେଟିଭ୍ ସାଇଜ୍ ଯେଉଁ ଲେଖା ହେଇଛି, ସେଠି କ୍ଲିକ୍ କରିକି ଏଇଟାକୁ ଫୁଲ୍ କରିଦେବେ। ତାପରେ ଏଇଟା ଫୁଲ୍ ହେଇଯିବ ସେ ସ୍କ୍ରିନ୍ଟା। ତାପରେ ଆମେ କଲର୍ଟା ଚେଞ୍ଜ କରିକି ଦେଖିନେବା, ଯେମିତି ଆମକୁ ପୁରା ଦେଖାଯିବ ଠିକ୍ସେ। ଆମେ ଏଇଠୁ କଲର୍ଟାକୁ ପୁରା ଚେଞ୍ଜ କରିଦେବା। କଲର୍ କୁଆଡ଼େ ଗଲା? ଏଇ କଲର୍ ମିଳିଗଲା। କଲର୍ ଏନେବୁଲ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଏଇଟା ପୁରା କଲର୍ ଚେଞ୍ଜ ହେଇଯାଇଛି। ତାପରେ ଆମେ ତାକୁ ଏଇଠି କଲର୍ କିଛି ଆଡ଼ଜଷ୍ଟ କରିଦେବା। କଲର୍ ଏମିତି କିଛି ଆଡ଼ଜଷ୍ଟ କରିଦେବା। କଲର୍ ଆଡ଼ଜଷ୍ଟ କରିସାରିବା ପରେ ଆମେ ଏଇଠି ଯେଉଁ ରାଇଟ୍ ଚିହ୍ନ ଦେଖାଯାଉ, ସେଠି ସେଭ୍ କରିଦେବା। ସେଭ୍ କରିସାରିବା ପରେ ଯେଉଁ ଭିତରର ଯେଉଁ କଲର୍ଟି ଅଛି, ବ୍ଲାକ୍ ଅଛି, କଳା ଅଛି, ତାକୁ ବି ଆମେ ଚେଞ୍ଜ କରିବା। କିନ୍ତୁ ଆଗେ ଟିକେ କାମ କରିଦେବା, ତାକୁ ବି ଚେଞ୍ଜ କରିଦେବା। ଆମକୁ ଯେମିତି ଠିକ୍ ଲାଗିବ, ଆମେ ସେମିତି କରିବା। ଆଉ ଆମକୁ ଯେମିତି ଠିକ୍ ଲାଗିବ, ସେମିତି ଠିକ୍ କରିବେ। ତାପରେ ଆଉ ଥରେ ସେଇ PNG ଆମେ ଗ୍ୟାଲେରୀକି ଯିବା। ଆଉ ଗୋଟେ ଯେଉଁ ଏଇଟାକୁ ମୁଁ ଡାଉନଲୋଡ଼୍ ମାରିକି ରଖିଛି ସେଇଠୁ ଆମର କ୍ରୋମ୍ରୁ, ଏଇଟାକୁ ବି ଆମେ ଏଠି ସେଟ୍ କରିବା। ଆପଣ ଯଦି ମୋବାଇଲରେ କରୁଛନ୍ତି, ଯେଉଁ ଦୁଇଟା ଦୁଇ ସାଇଡ଼୍ରେ ଲାଇନ୍ ଦେଖାଯାଉଛି, ସେ ଯେଉଁ ଲାଇନ୍ ଦେଖାଇ ଦେଉଛି ରହିଥ ମୁଁ ଆପଣଙ୍କୁ, ସେ ଲାଇନ୍ ଭିତରେ ରଖିବେ ଯଦି, ତାହେଲେ ଏଇଟା ମୋବାଇଲ ସ୍କ୍ରିନ୍ ପାଇଁ ହେବ। ଏଇଟା ମାରିକି ଆଗେ ଲକ୍ କରିଦେବା। ଏଇଟା ହଲୁଛି ଆମ ପୁରୁଣା ଇଏଟା, ଏଇଟାରେ ଲକ୍ କରିହେବ। ତ ଏଇଠି ମାରିକି ଲକ୍ କରିବେ। ତାପରେ ଏଇଟା ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଭିତରେ ଆମର ଯଦି ରହୁଛି, ତାହେଲେ ଏଇଟା ମୋବାଇଲ ସ୍କ୍ରିନ୍ ପାଇଁ। ଏଇଠୁ ଯଦି ଏ ଲାଇନ୍ ଭିତରକୁ ରହୁଛି, ଯଦି ଏଇ ମୁଣ୍ଡରୁ ପୁରା ରଖିବେ ଏ ମୁଣ୍ଡ ପର୍ଯ୍ୟନ୍ତ, ତ ଏଇଟା ଆପଣଙ୍କ ଟ୍ୟାବ୍ କ'ଣ, ମୋବାଇଲ, ଲ୍ୟାପଟପ୍ ଆଉ PC ପାଇଁ ବଢ଼ିଆ ହେବ। ତେଣୁକରି ଆମେ ଦୁଇଟାଙ୍କ ପାଇଁ ତିଆରିବା, ଯେମିତି ସେଇଭଳିଆ ଡିଜାଇନ୍, ବଢ଼ିଆ ଡିଜାଇନ୍ ହେବ। PCରେ ବି ଲାଗିପାରିବ, ମୋବାଇଲରେ ବି ଲାଗିପାରିବ। ଆଉ ଏମିତି କିଛି ଲଗେଇଦେବା। ଲଗେଇ ସାରିଲା ପରେ ତାକୁ ଟୁ ବ୍ୟାକ୍ କରିନେବା। ଏଇଠୁ ଟ୍ୟାପ୍ କରିକି ବ୍ୟାକ୍ କରିନେଲେ, ବ୍ୟାକ୍ କରିସାରିବା ପରେ ଆମେ ଏଇଠି ଯିବା, ପୁଣି କଲର୍ ତା'ର ଇନେବଲ୍ କରିଦେବା। କଲର୍ ଇନେବଲ୍ କରିକି ଆମେ ଗୋଟେ କଲର୍ ଆମକୁ ଯେଉଁଟା ଭଲ ଲାଗିବ, ଆମେ ସେଇଭଳିଆ କଲର୍ ରଖିବା। ମୋତେ ଏଇଟା ୟେଲୋ ଭଲ ଲାଗୁଛି, ୟେଲୋ କରିଦେବା। ୟେଲୋ କରିସାରିଲା ପରେ ତାପରେ ଆମେ ତାକୁ ରାଇଟ୍ ଚିହ୍ନରେ ଫିକ୍ସ କରିଦେବା, ସେ ସେଠି ସେଟ୍ ହେଇଯିବ। ତାପରେ ଆମେ ଏଠିକି ଯିବା, ବ୍ୟାକଗ୍ରାଉଣ୍ଡର ଯେଉଁ କଲର୍ଟି ଅଛି ତାକୁ ବି ଚେଞ୍ଜ କରିଦେବା। ବ୍ୟାକଗ୍ରାଉଣ୍ଡ କଲର୍ଟା ମୋତେ ଏଇଟା ଭଲ ଲାଗୁନି। ଆପଣଙ୍କୁ ଯେମିତି କଲର୍ ଭଲ ଲାଗିବ, ଆପଣ ସେମିତି କଲର୍ ରଖିପାରିବେ। ମୋତେ ସେଇଟା ଭଲ ଲାଗୁନି, ତ ଏଟାକୁ କଲର୍ଟାକୁ ଟିକେ ଚେଞ୍ଜ କରିଦେବା, ଆଉ ଟିକେ ଆଟ୍ରାକ୍ଟିଭ୍ ଯେମିତି ଲାଗିବ। ମୋତେ ଏଇଟା ଭଲ ଲାଗିଲା, ତ ଏଇ କଲର୍ ରଖି ତାକୁ ଫିକ୍ସ କରିନେବା। କଲର୍ ଯେତେବେଳେ ଫିକ୍ସ ହେଇଯିବ, ତାକୁ ବି ଆମେ ଲକ୍ କରିଦେବା। ପୁରା ପ୍ରଫେସନାଲଙ୍କ ପରି କରିବା। ତାପରେ ଆମେ କ'ଣ କରିବା ନା, ଏଇଠି ଆମେ ପଳେଇବା। ଏଠି ଯେଉଁ ସାପିସ୍ ଲେଖା ଅଛି, ସେଠି ଆମେ କ୍ଲିକ୍ କରିନେବା। କ୍ଲିକ୍ କରିବା ପରେ ଏଇଭଳିଆ କିଛି ଆସିଯିବ, ଗୋଟେ ହ୍ୱାଇଟ୍ର ଗୋଟେ ବୋର୍ଡ଼। ତାକୁ ଆମେ କଲର୍ ଚାହିଁଲେ, ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ କରିପାରିବେ। ଆମେ ତାକୁ ଗୋଟେ କଲର୍ ଦେବା, ଯେମିତିକି ୟେଲୋ କରିନେବା। ପୁଣି ଥରେ ସେପଟରେ ୟେଲୋ ଅଛି, ଏପଟେ ଭଲ ଲାଗିବ। ହଁ, ତ ୟେଲୋ କରିକି ତାକୁ ଓକେ କରିନେବା। ଡନ୍ ହେଇଗଲା ପରେ ତାକୁ ଆମେ ଟିକେ ଜୁମ୍ ଆଉଟ୍ କରିନେବା, ବଡ଼ କରିନେବା। ବଡ଼ କଲା ପରେ ତାପରେ ବ୍ୟାକ୍ କରିକି ଓକେ କରିକି ବଡ଼ କରିନେବା। ଓକେ କରିକି ତାପରେ ତଳକୁ ଦେଖିବେ, ରୋଟେଟ୍ର ଗୋଟେ ଅପସନ୍ ଅଛି ଏଇଠି, ଏଇଟା ମିଳିଗଲା। ରୋଟେଟ୍ ମାରିଲା ପରେ ତାକୁ ଆମେ ରୋଟେଟ୍ କିଛି ଭଳିଆ କରିନେବା। ରୋଟେଟ୍ କରିକି ତାକୁ ଆମେ ଫିକ୍ସ କରିନେବା। ଏଇଠି ଫିକ୍ସ କରିକି ତାକୁ ପୁଣି ଥରେ ଏଠି ଆମେ ଡନ୍ କରିବା। ଟିକେ ଠିକ୍ସେ ରହିଥ, ମୁଁ ଆଡ଼ଜଷ୍ଟ କରିଦିଏ। ଡନ୍ କଲା ପରେ ତାକୁ ବ୍ୟାକ୍ ଟୁ ବ୍ୟାକ୍, ପୁଣି ଥରେ ଯାଇକି ଏଠି ଆମେ ଟୁ ବ୍ୟାକ୍ କରିଦେବା। ଏଇଟା ଟୁ ବ୍ୟାକ୍, ଟୁ ବ୍ୟାକ୍ ହେଇଗଲା। ତ ୟା ପରେ ଆମେ କ'ଣ କରିବା? ଆମେ ତାପରେ ଗ୍ୟାଲେରୀକି ଯିବା। ଗ୍ୟାଲେରୀକି ଯାଇକି ଟେକ୍ସଟ ଟାଇପ୍ କରିନେବା କିଛି, ଯେମିତିକି ଆମ ଚ୍ୟାନେଲର ନାଁ ଯାହା, ଆମେ ସେଇ ଟେକ୍ସଟ ଟାଇପ୍ କରିନେବା। ଆମେ ଟାଇପ୍ କରିବା ଓଡ଼ିଆ ଏସ୍ ଟେକ୍ନୋଲୋଜି, ଯେମିତିକି ଆମ ଚ୍ୟାନେଲର ନାଁ। ତାକୁ ଟାଇପ୍ କରିନେବା। ଟାଇପ୍ କଲା ପରେ ଓକେ କରିବା। ତ ନାଁକୁ ଆପଣ ଯେତେ ଚାହିଁବେ ସେତେ ଡିଜାଇନ୍ ଏଠି କରିପାରିବେ। 3Dରେ ବି ଡିଜାଇନ୍ କରିବେ, ବହୁତ ପ୍ରକାର ଡିଜାଇନ୍ କରିହେବ। ଆପଣ ଯେତେବେଳେ କରିବେ, ଭଲ ମନ ଧ୍ୟାନ ଦେଇ କରିବେ ଆଉ ଭାରି ବଢ଼ିଆ କି ହେବ। ତେଣୁକରି ମୁଁ ଆପଣଙ୍କୁ ଦେଖାଇବା ପାଇଁ କରୁଛି, ଆଉ ଏଥିରେ ଏତେ ଧ୍ୟାନ ଦେବେନି, ଆପଣ ଖାଲି ଶିଖିଯିବେ ଏଠୁ, ତାପରେ ଆପଣ କରିବେ। ଆଉ ମୁଁ ଏଥିରେ ଟିକେ ରଫଲି କରୁଛି।
ଆହୁରି ପ୍ରଫେସନାଲ୍ ଭଳିଆ ବସିକି ସମୟ ଦେଲେ ପ୍ରଫେସନାଲ୍ଙ୍କ ଭଳିଆ ବି ଆପଣ ତିଆରି କରିପାରିବେ। ତାପରେ ଆମେ ଫଣ୍ଟ ଯାଇ କିଛି ଚେଞ୍ଜ କରିବା। ମୁଁ ଯେମିତିକି ଫଣ୍ଟ ତା'ର ଚେଞ୍ଜ କଲି କିଛି, ଏଇଟା ଆହୁରି କିଛି ବି ଚେଞ୍ଜ କରିହେବ। ଆମେ ଗୋଟେ ଭଲ ଫଣ୍ଟଟେ ଦେବା। ଏଇଭଳିଆ କିଛି ଦେଇଦେବା। ଏ ଫଣ୍ଟ ଆମର ଲାଗିଗଲା ପରେ ତାପରେ ଆମେ ତାକୁ କିଛି ଡିଜାଇନ୍ କରିବା। ଯେମିତିକି ଆମ ନାଁକୁ ଆଗେ କଲର୍ କରିବା। ଏ ତଳେ ଦେଖିପାରୁଥିବେ ଆମର କେମିତି କପି ହେଇକି ଆସୁଛି। ତ ଯେତିକି ଚାହିଁବେ ଆପଣ ସେତିକି, ଯେଉଁ କଲର୍ ଚାହିଁବେ ସେଇ କଲର୍ କରିପାରିବେ। ଏଇଭଳିଆ ଆମେ ନେଇଯିବା, ଫୁଲ୍ କରିନେବା, ଆଗେ ରେଡ଼୍ କରିନେବା। ରେଡ଼୍ କରିକି ତାପରେ ମଝିରେ ଆମର ଯେଉଁ ଏସ୍ଟି ଅଛି ତାକୁ ହ୍ୱାଇଟ୍ କରିବା। ଏଠୁ ଆଗେ ଏମିତି ଏମିତି ସ୍କ୍ରୋଲ୍ କରିକି ନେଇ ଆସିବା, ମଝିରେ ରଖିଦେବା ପଏଣ୍ଟ କରିକି ଏସ୍ ପାଖରେ। ତାପରେ କଲର୍କୁ ଯାଇକି ଆଡ଼ଜଷ୍ଟ କରିକି ହ୍ୱାଇଟ୍ରେ ନେଇକି ରଖିଦେବା। ତାପରେ ଓକେ କରିଦେବା। ଓକେ ହେଇଗଲା। ମଝିରେ ଦେଖନ୍ତୁ ଏସ୍ ଟି ହ୍ୱାଇଟ୍ ହେଇଗଲା। ତାପରେ ତାକୁ କିଛି ଡିଜାଇନ୍ ଦେଇଦେଇଛି ମୁଁ, ଏମିତି ସ୍କିପ୍ ହେଇଯାଇଥିଲା ମଝିରେ। ତାପରେ ଡିଜାଇନ୍ କିଛି ଏଇଭଳିଆ ହେଇଗଲା। ତାପରେ ତାକୁ 3Dରେ ବି କିଛି ଲୁକ୍ ଦେବା। 3Dର ଲୁକ୍ ଦେବା ପାଇଁ ଆମକୁ ଆଉ ଥରେ ଏଠି କଲର୍ ଆଡ଼ଜଷ୍ଟ କରିଦେବା। ତାକୁ ଫିକ୍ସ କରିକି ଯିବା 3Dରେ, ତାକୁ ଆଉ ଟିକେ ଡିଜାଇନ୍ କରିବା। ତାକୁ ଏବେ ଏଠି ଏଗୁଡ଼ା ସବୁ ଅଛି, ଯେମିତି ଚାହିଁବେ ସେମିତି ଡିଜାଇନ୍ କରିପାରିବେ। ଏସବୁ 3D ରୋଟେସନ୍ରେ ସବୁ ଡିଜାଇନ୍ ହେବ, ଏଇଭଳିଆ କିଛି ହେଇପାରିବ। ତାପରେ ତାକୁ ଆମେ ଆଡ଼ଜଷ୍ଟ କରିକି ଠିକ୍ ବାଗରେ ଲଗେଇଦେବା। ମୁଁ ଆଗେ ଲଗେଇଦିଏ ତାକୁ ଟିକେ ବାଗରେ। ବାସ୍, ଏଇଭଳିଆ ରହିବ। ତାପରେ ଆମେ ଏଠି ତା ସାଇଜ୍ ବି ଚାହିଁଲେ ବଢ଼େଇ ପାରିବା। ବଢ଼େଇଲା ବେଳକୁ ଫାଟି ଯାଉଛି ତା ସାଇଜ୍ରେ। ତ ତାକୁ ଆମେ ଗୋଟେ ଆଡ଼ଜଷ୍ଟ କରି ରଖିବା। ଯେତିକିରେ ସିଏ ଠିକ୍ ରହିବ ବୋଲି ଲାଗୁଛି ସେତିକି ରଖିବା। ଏତିକିରେ ଠିକ୍ ରହୁଛି, ଏତିକି ରଖିଦେବା। ତାକୁ ସେଟ୍ କରିଦେବା। ଫଣ୍ଟ ସାଇଜ୍ ଯଦି ଆଉ ଟିକେ ବଡ଼ ରଖିବେ ତାହେଲେ ସିଏ ଭଲ ସାଇଜ୍ରେ ହେବ। ଗଲା। ତାପରେ ଇଏ ସାଇଜ୍ ହେଇଗଲା ପରେ ଆମେ ପୁଣି ଥରେ ଟେକ୍ସଟ ଯିବା, ଗ୍ୟାଲେରୀକି ଯିବା। ପ୍ଲସ୍ ଆଇକନ୍କୁ ଯାଇକି ଗ୍ୟାଲେରୀ ଗଲା ପରେ ଆମର ଯେଉଁ ଆମେ ଯେଉଁ ଆମର ଲୋଗୋ କିମ୍ବା ଆପଣ ଫଟୋ, ଯାହା ବି ଆପଣଙ୍କର ଲୋଗୋ ଥିବ ସେଇଭଳିଆ ରଖିବେ। ମୁଁ ଏଠି ଗୋଟେ ଫଟୋ ଡେମୋ ପାଇଁ ଦେଖାଉଛି। ଯେମିତିକି ଏଇ ଫଟୋଟି ବର୍ତ୍ତମାନ ରଖିଦେବା। ଏଇ ଫଟୋଟିକି ନେଇକି ରଖିଦେବା। ତାକୁ ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ରାଉଣ୍ଡ ଚିହ୍ନ ଅଛି ତାକୁ ରାଉଣ୍ଡ ସେପ୍ ଦେବା। କ୍ରପ୍ କରିକି ନେଲା ପରେ ତାକୁ ଆମେ ଛୋଟ କରିନେବା ଆମ ହିସାବ, ଯେଉଁ ବ୍ୟାନର୍ ହିସାବରେ ଛୋଟ କରିକି ତାକୁ ଆମେ ଏଇଠି ଫିକ୍ସ କରିବା ପାଇଁ ଚେଷ୍ଟା କରିବା। ମୋର ତ ଏଠି ଫିକ୍ସ କରେ ତାକୁ ସାଇଜ୍ରେ। ଆପଣ ଯେତେବେଳେ କରିବେ ପୁରା ଧ୍ୟାନ ଦେଇ କରିବେ, ଯେମିତି ବହୁତ ବଢ଼ିଆ ଲାଗିବ ପ୍ରଫେସନାଲଙ୍କ ଭଳିଆ। କଲର୍ କମ୍ବିନେସନ୍ ଯଦି ଆପଣଙ୍କର ମୋଠୁ ଆହୁରି ବଢ଼ିଆ ଅଧିକ, ତ ଆପଣଙ୍କର ଆହୁରି ବଢ଼ିଆ ଭଲ ଲାଗିବ। ଏଭଳିଆ ମନ ଦେଇ କରିବା ଦରକାର। ତ ମୁଁ ତ ଟୋଟାଲ୍ ମନ ଦେଇ କରୁନି, ଆଉ ଯେତିକି କରୁଛି ବହୁତ ମନ ଦେଇ କରୁଛି ଭଳିଆ ମୋତେ ଲାଗୁଛି। କିନ୍ତୁ ଆପଣ ଯେତେବେଳେ କରିବେ ବହୁତ ମନ ଦେଇ କରିବେ, ଭଲସେ କରିବେ। ତ ଇଏ ହେଇଗଲା, ଲାଗିଗଲା। ତ ତାପରେ ଆମେ ଆଉ ଥରେ ଗ୍ୟାଲେରୀ ଯିବା। ଗ୍ୟାଲେରୀ ଗଲା ପରେ ମୁଁ ଗୋଟେ ମାରିକି ରଖିଛି ଲୋଗୋର କିଛି, ଆମର ଯେମିତିକି ଆମର ଯେଉଁ ସୋସିଆଲ ମିଡ଼ିଆର ଗୋଟେ ଫଟୋ PNGଟେ, ତ ତାକୁ ଆମେ ଏଠି ସେଟ୍ କରିବା। ତାକୁ ଏଠି ଆମେ ସେଟ୍ କରିନେଲେ PNGଟି ସେଟ୍ ହେଇଗଲା। ତାକୁ ଆଉ ଟିକେ ଯେତେବେଳେ ଆପଣ କାମ କରିବେ ଆଉ ଟିକେ ଭଲକି ଇରେଜ୍ କରିବେ, ସେ ପଛରୁ ଇରେଜ୍ ହେଇଯିବ। ଏଠି ଅପସନ୍ ଅଛି ଏଠି। ତ ତାପରେ ଆମେ ତାକୁ ଏଠି ଏନେବଲ୍ କରିକି କଲର୍ରେ କିଛି ଆଡ଼ଜଷ୍ଟମେଣ୍ଟ କରିଦେବା। ଆପଣ ଦେଖିପାରୁଥିବେ ସେଇ ଯେଉଁ ଆମର ଫଟୋ ଚାରିପଟରେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଗାର ବସିଲା। ତ ଏ ଆଡ଼ଜଷ୍ଟମେଣ୍ଟରେ ଗୋଟେ ଫଟୋ ଚାରିପଟରେ ଗୋଟେ ହ୍ୱାଇଟ୍ ରାଉଣ୍ଡ ଆପଣ ଦେଖିପାରୁଥିବେ। ଏଇଟା ବ୍ଲାକ୍ରେ ହେଉଛି, ତାକୁ ଆମେ ହ୍ୱାଇଟ୍ କରିନେବା। ଏଠି କଲର୍ ଯାହା ଆଡ଼ଜଷ୍ଟ କରତେ ପଡ଼ିବ, ଏପଟକୁ ଇରେଜ୍ ହେଇଯିବ। ପୁରା ଲାଷ୍ଟକୁ ହ୍ୱାଇଟ୍ରେ ରଖିକି ତାକୁ ଏଇଭଳିଆ କିଛି ସେପ୍ରେ ଏଠି ଆଡ଼ଜଷ୍ଟ କରିବେ। ସେ ଫଟୋ ଚାରିପଟରେ ଗୋଟେ ରାଉଣ୍ଡ କଲର୍ର, ହ୍ୱାଇଟ୍ କଲର୍ର ଗୋଟେ ରାଉଣ୍ଡ ହେଇଗଲା। ତ ତାକୁ ବି ଆମେ ଫିକ୍ସ କରିନେବା। ଯିଏ ସବୁ ହେଇଯାଉଛି ନା ଫିକ୍ସ କରିବା, ନହେଲେ ହଲିଯିବ, କାମ କଲାବେଳକୁ ସବୁ ହଲିବ। ଓକେ, ଏ ଫିକ୍ସ ହେଇସାରିବା ପରେ ଆମେ ଆଉ କିଛି ଟେକ୍ସଟ ଏଠି ଲେଖିବା, ଯେମିତିକି ଆପଣଙ୍କ ଚ୍ୟାନେଲ୍ର ଯାହା ବି ଯେଉଁ ବିଷୟ ଉପରେ ଆପଣ କାମ କରୁଛନ୍ତି ସେଭଳିଆ କିଛି ଲେଖିନେବେ। ଯେମିତିକି ମୁଁ ଏଠି ମୋର ଲେଖି ନେଉଛି ୟୁଟ୍ୟୁବ୍ ଟିପ୍ସ, ଅନଲାଇନ୍ ଅର୍ଣ୍ଣିଂ, ଓଡ଼ିଆ ସରକାରୀ ନ୍ୟୁଜ୍, ଏଇଭଳିଆ କିଛି ମୁଁ ଲେଖି ନେଇକି ଏଠି ଡେମୋ ପାଇଁ ଦେଖାଉଛି। ତ ତାକୁ ଆମେ ଏଠି ଫିକ୍ସ କରିନେବା ଆମ ହିସାବରେ, ଯେମିତି ଆପଣଙ୍କୁ ଠିକ୍ ଲାଗିବ, ଯେତିକି ଜାଗାରେ ସେ ରହିବ ସେଇଭଳିଆରେ ଆପଣ ତାକୁ ଫିକ୍ସ କରିଦେବେ। ଯେମିତିକି ଏଇଟା ମୁଁ ଏଠି କରିଦେଲି, ହେଇଗଲା, ଇଏ ଫିକ୍ସ ହେଇଗଲା। ତାକୁ ଆମେ କିଛି ଆଡ଼ଜଷ୍ଟମେଣ୍ଟ କରିବା ବର୍ତ୍ତମାନ। ପୁଣି ତା କଲର୍ ଫଲର୍ କିଛି ଟିକେ ଦେବା, ଯେମିତି ଆଉ ଟିକେ ଲୁକ୍ରେ ଭଲ ଆସିବ। ଏଠି ଦେଖୁଥିବେ, ଏଇଠି ଆମେ ସବୁ ପ୍ରକାର ଆଡ଼ଜଷ୍ଟ କରିପାରିବା। ଏଠି ଇନେବଲ୍ କରିକି ପୁଣି ଯେଉଁ ତା ଚାରିକଟର କଲର୍ଟା ଟିକେ ଭଲ ବାଗ ଯେମିତି ଦେଖାଯିବ ସେଭଳିଆ କରିଦେବା। ଦେଖିବା ଆଗେ କେଉଁ କଲର୍ରେ ଭଲ ଲାଗୁଛି, ନହେଲେ ତାକୁ ସେଇ ହିସାବରେ ଆମେ ଆଡ଼ଜଷ୍ଟମେଣ୍ଟ କରିବା, ଆମକୁ ଯେଉଁଟା ଠିକ୍ ଲାଗିବ।
ତ ଇଏ ମୋତେ କିଛି ଠିକ୍ ଲାଗୁନି, ତାକୁ ଆମେ ଏମିତି କରିଦେବା ଚେଞ୍ଜ କରିକି। ହଁ, ଇଏ ଠିକ୍ ଲାଗୁଛି। ତ ଏମିତିରେ ଫିକ୍ସ କରିଦେବା। ହେଲା, ଇଏ ଦେଖନ୍ତୁ, ଆମର ଚ୍ୟାନେଲ୍ ଆର୍ଟ ପ୍ରାୟ ପାଖାପାଖି ହେଇଗଲା। ତ ଆପଣ ବି ଏଇଭଳିଆ ଚ୍ୟାନେଲ୍ ଆର୍ଟ ବନାନ୍ତୁ, ବହୁତ ସୁନ୍ଦର ବନିବ ଆଉ ବହୁତ ସୁବିଧା ଆଉ ପ୍ରଫେସନାଲଙ୍କ ଭଳିଆ ତିଆରି କରିପାରିବେ ନିଜ ମୋବାଇଲରେ। ତ ଯଦି ଭଲ ଲାଗିଲା ତ ସବସ୍କ୍ରାଇବ୍ଟେ କରିବେ। କିଛି ଏଇଭଳିଆ ହେବ। ତାପରେ ଆମକୁ ଡାଉନଲୋଡ଼୍ କରତେ ପଡ଼ିବ। ଡାଉନଲୋଡ଼୍ କେଉଁଠୁ କରିବା? ଇଏ ଫିକ୍ସ ହେଇଗଲା। ଡାଉନଲୋଡ଼୍ କରିବା ପାଇଁ ସିମ୍ପଲ୍, ଆମକୁ କିଛି କରତେ ପଡ଼ିବନି। ମୁଁ ଆପଣଙ୍କୁ କହିଦେବି। ଯେଉଁ ଲାଇନ୍ ଥ୍ରୀ ଲାଇନ୍ ଅଛି, ସେଠି କ୍ଲିକ୍ କରିବା ପରେ ଏଠି ଦେଖିପାରୁଥିବେ ଏକ୍ସପୋର୍ଟ ଇମେଜ୍ ପରେ ଏଠି ଯେଉଁ ସାଇଜ୍ ଦେଖାଉଛି, ଏଠି ଆପଣ କଷ୍ଟମ୍ ସାଇଜ୍ ଅଛି। ଏଠି ଯେଉଁ ଭଳିଆ କ୍ୱାଲିଟିରେ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି ଅଲ୍ଟ୍ରାରେ ମୁଁ ଧର ଡାଉନଲୋଡ଼୍ କରିବା ପାଇଁ ଚାହୁଁଛି, ଅଲ୍ଟ୍ରାରେ ରଖିଲି। ରଖିସାରିବା ପରେ ତାକୁ ଏଠି ଉପରେ ଯେଉଁ ଅଛି ସେଭ୍ ଟୁ ଗ୍ୟାଲେରୀ, ସେଠି ଟ୍ୟାପ୍ କଲା ପରେ ଆପଣଙ୍କର ଫଟୋଟି ସେଭ୍ ହେଇଯିବ। କିଛି ଏହିପରିକା ଆପଣଙ୍କ ଗ୍ୟାଲେରୀ ଯାଇକି ସେଭ୍ ହେଇଯିବ।
ଶିଖିବାକୁ ମିଳିଛି ଆପଣଙ୍କୁ ଚ୍ୟାନେଲରୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।